ଫସର ଫାଟିଲା ବିଜେପିର ଆବାସ ରାଜନୀତି। ସତ ବଖାଣିଲା ଗ୍ରାମୀଣ ବିକାଶ ମନ୍ତ୍ରାଳୟ ସଂସଦୀୟ ଷ୍ଟାଣ୍ଡିଂ କମିଟି। ମିଛ ଆବାସ ପ୍ରଚାରକୁ ଟାର୍ଗେଟ କଲେ ବିଜେଡି ଓ କଂଗ୍ରେସ।
ଭାରତୀୟ ଜନତା ପାର୍ଟି ସର୍ବସାଧାରଣଙ୍କ ଆଗରେ ଭୁଲ ମାଗିକିରି ୱିଡ୍ର କରୁ।
ସତ ପଦାକୁ ଆସିବା ପରେ ବାଉଳେଇ ହେଲା ବିଜେପି।
ଏମାନେ କାଗଜପତ୍ର କ'ଣ କେନ୍ଦ୍ରକୁ ଦେଖେଇଛନ୍ତି ମୁଁ ଜାଣିନାହିଁ।
ଆଉ ଚଳିବନି ରାଜ୍ୟ ବିଜେପିର ମିଛ ରାଜନୀତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଓଡ଼ିଶା ମଡେଲକୁ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ସଂସଦୀୟ ଷ୍ଟାଣ୍ଡିଂ କମିଟି ପ୍ରଶଂସା କରିବା ପରେ ବ୍ୟାକଫୁଟ୍ରେ ଦଳ। ପଦାକୁ ଆସିଛି ବିଜେପିର ଅସଲ ଚେହେରା। ଆବାସ ଯୋଜନାକୁ ନେଇ ରାଜ୍ୟ ବିଜେପି ଯେଉଁ ମିଥ୍ୟା ପ୍ରଚାର କରିଛି, ତାହା ସଂସଦୀୟ କମିଟିର ପରାମର୍ଶ ଏକ ଶକ୍ତ ଚାପୁଡ଼ା ବୋଲି ରାଜ୍ୟ କଂଗ୍ରେସ କହିଛି। ତୁରନ୍ତ ଏ ପ୍ରସଙ୍ଗରେ ବିଜେପି ରାଜ୍ୟବାସୀଙ୍କୁ କ୍ଷମା ମାଗୁ ବୋଲି କଂଗ୍ରେସ ଦାବି କରିଛି। ଅନ୍ୟପଟେ ସତ ସାମ୍ନାକୁ ଆସିବା ପରେ ଆବାସ ପ୍ରସଙ୍ଗରେ ନୂଆ ବାହାନା ବାହାର କରିଛି ରାଜ୍ୟ ବିଜେପି। ସଂସଦୀୟ କମିଟିର ପ୍ରଶଂସାକୁ ନେଇ ମଧ୍ୟ ଦଳ ପ୍ରଶ୍ନ ଉଠାଇଛି।
ଭଲ କାମ, ରୋଲ୍ ମଡ଼େଲ ଓଡ଼ିଶା ହେଉଛି ଆବାସ ଯୋଜନାରେ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଇଏ ଆନ୍ଦୋଳନ କରୁଛନ୍ତି ଚାରିଆଡ଼େ ବୁଲିକିରି। ଏହା ଯଦି ସତ୍ୟ ହେଇଥାଏ, ତାହେଲେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି କେତେ ଖରାପ କାମ କରୁଥିବ, ତାହା ହିଁ ହେଉଛି ମୋର କଥା। ଯଦି ଏହା ଭଲ ହେଇଥାଏ, ଭାରତୀୟ ଜନତା ପାର୍ଟି ସର୍ବସାଧାରଣଙ୍କ ଆଗରେ ଭୁଲ ମାଗିକିରି ୱିଡ୍ର କରୁ।
କେନ୍ଦ୍ର ସରକାର ଯେଉଁ ସାବାସୀ ଦେଇକି ଚିଠି ଦେଖିଛି, ଏମାନେ କାଗଜପତ୍ର କ'ଣ କେନ୍ଦ୍ରକୁ ଦେଖେଇଛନ୍ତି ମୁଁ ଜାଣିନାହିଁ। ୟାଙ୍କ ଭୁଲ ତଥ୍ୟ ଦେଇକିରି ସବୁବେଳେ ଗୋଟେ ପୁରସ୍କାର ଆଉ ଗୋଟେ ବାହାବା ସାର୍ଟିଫିକେଟ୍ ଆଣିବାକୁ ଚାହାନ୍ତି।
ପ୍ରତାପ ରାଓ ଯାଦବଙ୍କ ଅଧ୍ୟକ୍ଷତାରେ ଗଠିତ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ସଂସଦୀୟ ଷ୍ଟାଣ୍ଡିଂ କମିଟି ରିପୋର୍ଟରେ ଯୋଜନାକୁ ନେଇ ଏଭଳି ମତ ପ୍ରକାଶ ପାଇଛି। ଆବାସ ଘର ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି 10 ଜଣ ହିତାଧିକାରୀରେ ଜଣେ କ୍ଷେତ୍ର ପଦାଧିକାରୀଙ୍କୁ ଯୋଡ଼ି ସର୍ଭେ କରାଯାଇଥିଲା, ଯେଉଁଥିପାଇଁ ଏହା ସଫଳ ହୋଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି। ସେପଟେ ଶାସକ ବିଜେଡି କହିଛି, ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ନେଇ ମିଥ୍ୟା ଅପପ୍ରଚାର କରେ ରାଜ୍ୟ ବିଜେପି, ଯାହା ସବୁବେଳେ ଧରା ପଡ଼ିଯାଏ।
ଆବାସିକ ଯୋଜନାରେ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ, ଓଡ଼ିଶାର ଆବାସିକ ଯୋଜନାର ସଫଳତା ସମଗ୍ର ଦେଶ ପାଖରେ ଓଡ଼ିଶା ହେଉଛି ରୋଲ୍ ମଡ଼େଲ୍, ଆକୁ ନିର୍ଦ୍ଦିଷ୍ଟ ସମୟରେ ପୂର୍ଣ୍ଣାଙ୍ଗ କରିବାରେ। କିନ୍ତୁ ବିଜେପି ପାଖରେ କୌଣସି ବକ୍ତବ୍ୟ ନାହିଁ। ତାର ଏଭଳି ଏକ ମିଥ୍ୟା ଅପପ୍ରଚାର କରିବା ଛଡ଼ା ତା ପାଖରେ ବିକଳ୍ପ କିଛି ନାହିଁ।
କେବଳ ଆବାସ ନୁହେଁ, ବିଭିନ୍ନ ଯୋଜନାରେ ରାଜ୍ୟ ସରକାର ସଫଳତାର ସହ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ଯେଉଁଥିପାଇଁ କେନ୍ଦ୍ର ସରକାର ଅନେକ ସମୟରେ ରାଜ୍ୟକୁ ପୁରସ୍କୃତ କରିଛନ୍ତି। ହେଲେ ରାଜ୍ୟ ବିଜେପି ଏହାକୁ ସହିପାରୁନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।